ନେତା ହେବାକୁ ଆସିଥିଲେ, ହେଲେ ଏବେ ନ୍ୟାସନାଲ୍ କ୍ରସ୍ ବନିଗଲେ। ଯନ୍ତର ମନ୍ତରରେ ସରକାରଙ୍କୁ ଝୁକାଇବା ପରେ ଏବେ ଅଭିଜିତଙ୍କ ପ୍ରେମରେ ଝୁକିଛନ୍ତି ଝିଅମାନେ। ତେବେ ଜାଣନ୍ତୁ କକ୍ରୋଚ ଜନତା ପାର୍ଟିର ସଭାପତି ଅଭିଜିତ୍ ଦୀପକେଙ୍କ ପ୍ରୋଟେଷ୍ଟ ଟୁ ପ୍ରପୋଜାଲର ଏହି ହଟକେ କାହାଣୀ ଉପରେ। କଥା ହେଉଛି, ପରୀକ୍ଷା ପେପର ଲିକ୍ ପ୍ରତିବାଦରେ ଦିଲ୍ଲୀର ତାପମାତ୍ରା ଖୁବ୍ ବଢ଼ିଥିଲା। ସୋନମ ୱାଙ୍ଗଚୁକଙ୍କ ଅନଶନ ପରେ ଆନ୍ଦୋଳନର କମାଣ୍ଡ ସମ୍ଭାଳିଥିଲେ ଅଭିଜିତ୍। ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ପେଜ୍ରୁ ଆରମ୍ଭ ହୋଇଥିବା ସିଜେପି ବା କକ୍ରୋଚ ଜନତା ପାର୍ଟିର କ୍ରେଜ୍ ଏମିତି ବଢ଼ିଥିଲା ଯେ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଥା ହେବା ପରେ ଦାବି ହୋଇଥିଲା ପୂରଣ, ଆଉ ଆନ୍ଦୋଳନ ଜିତି ଯାଇଥିଲେ ଅଭିଜିତ୍। ଆଉ ଏବେ ଝିଅଙ୍କ ହୃଦୟ ବି ଜିତି ଚାଲିଛନ୍ତି ଏହି ଅଭିଜିତ୍। ଶୁଣିବାକୁ ମିଳୁଛି, କାଳେ ଆନ୍ଦୋଳନ ସଫଳ ହେଲା ପରଠୁ ଅଭିଜିତଙ୍କ ଫୋନ୍ରେ ଘଣ୍ଟି ବାଜିବା ବନ୍ଦ ହେଉନି। ତେବେ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ ଆସୁନାହିଁ ଆଜ୍ଞା, ଧାଡ଼ି ବାନ୍ଧି ଆସୁଛି ବିବାହର ପ୍ରସ୍ତାବ। ସେପଟେ ମାଙ୍କ ପାଖକୁ ବି ଗୋଟେ ପରେ ଗୋଟିଏ କଲ୍ ଆସୁଛି, ଅଭିଜିତକୁ ଆମ ଘର ଜୋଇଁ କରିବୁ। ମା ବି ହସି ହସି କହିଲେଣି, ପୂର୍ବରୁ ସରଳ ବୋହୂ ଦରକାର ଥିଲା, ହେଲେ ଏବେ ଅଭିଜିତ୍ ଯାହାକୁ ପସନ୍ଦ କରିବେ ସିଏ ହିଁ ହେବ ବୋହୂ। ହେଲେ ଯୁବନେତା ଅଭିଜିତ୍ ନିଜ ମାଇଣ୍ଡସେଟ୍ ପୁରା କ୍ଲିୟର କରି କହିଛନ୍ତି, ରୁହ ଭାଇ, ଥଣ୍ଡା କର, ଆଗ ଦେଶ ଓ ଛାତ୍ରଛାତ୍ରୀଙ୍କ କାମ ସାରିବା, ତାପରେ ସାହାନାଇ ବଜାଇବା। ଯାହାର ଅର୍ଥ ପ୍ରଥମେ ଡ୍ୟୁଟି, ତାପରେ ବିବାହ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସିଜେପି ପ୍ରତିଷ୍ଠାତା ଅଭିଜିତଙ୍କୁ କେଉଁ ପଞ୍ଜାବ କି କର୍ଣ୍ଣାଟକର ଆନ୍ଦୋଳନରେ ଦେଖିବାକୁ ମିଳିବ ନା ସିଧା ବାଜା ବ୍ୟାଣ୍ଡ ସହ ବେଦୀରେ? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.